ବଲିଉଡ ଫିଲ୍ମ ଦ କାଶ୍ମୀର ଫାଇଲ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ବକ୍ସ ଅଫିସରେ ଧମାଲ କରିଥିବା ଏହି ଫିଲ୍ମ 6 ଦିନରେ ପ୍ରାୟ 80 କୋଟି ଟଙ୍କା ଆୟ କରିସାରିଲାଣି। ଏହି ଫିଲ୍ମକୁ ଅନେକ ରାଜ୍ୟରେ ଟିକସ ମୁକ୍ତ ବି କରାଯାଇଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଚଳଚ୍ଚିତ୍ରର ପ୍ରଶଂସା କରିଛନ୍ତି। ଇତିମଧ୍ୟରେ ଏହି ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ୱାଇ ବର୍ଗର ସୁରକ୍ଷା ପ୍ରଦାନ କରାଯାଇଛି। ଇଣ୍ଟେଲିଜେନ୍ସି ବ୍ୟୁରୋ ଥ୍ରେଟ୍ ପରସେପସନ ରିପୋର୍ଟକୁ ଆଧାର କରି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବିବେକକୁ ଏହି ସୁରକ୍ଷା ପ୍ରଦାନ କରିଛି। ଅର୍ଥାତ୍ ବିବେକ ଅଗ୍ନିହୋତ୍ରୀ ଭାରତର ଯେଉଁ ସ୍ଥାନକୁ ଯିବେ, ସେଠାକୁ ସିଆରପିଏଫ୍ ଯବାନ ମଧ୍ୟ ତାଙ୍କ ସାଙ୍ଗରେ ରହିବେ। ସୂଚନାଯୋଗ୍ୟ, ୱାଇ ବର୍ଗର ସୁରକ୍ଷାରେ ମୋଟ 8 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଥାନ୍ତି। ଏଥିରେ ଯେଉଁ ଭିଆଇପିଙ୍କୁ ସୁରକ୍ଷା ଦିଆଯାଇଥାଏ, ତାଙ୍କ ଘରେ 5ଟି ଆର୍ମଡ ଷ୍ଟାଟିକ୍ ଗାର୍ଡ ଲଗାଯାଇଥାଏ। ଏଥିସହିତ 3ଟି ସିଫ୍ଟରେ 3 ପିଏସ୍ଓ ସୁରକ୍ଷା ପ୍ରଦାନ କରାଯାଇଥାଏ। ସୂଚନା ମୁତାବକ, ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶରେ ନିର୍ମାଣ ହୋଇଥିବା ଏହି ଫିଲ୍ମରେ କାଶ୍ମୀର ପଣ୍ଡିତମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଏବଂ ଉପତ୍ୟକାରୁ ପଳାୟନ କରିଥିବା କାହାଣୀ ଉପରେ ଆଧାରିତ। ଏଥିରେ କାଶ୍ମୀର ପଣ୍ଡିତଙ୍କ କାହାଣୀକୁ ଦେଖିବା ପରେ ଦର୍ଶକମାନେ ଭାବପ୍ରବଣ ହୋଇପଡ଼ିଛନ୍ତି। ଅନ୍ୟପଟେ ଏହି ଫିଲ୍ମକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ଅନେକ ନେତା ଏବଂ ରାଜନେତାମାନେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ବେଳେ ଆଉ କେତେକ ଏହାକୁ ବିରୋଧ ବି କରୁଛନ୍ତି। Bureau report, Abhay news Odisha.